ମୁଇଁ ଶାନ୍ତି ଆଜିର କଂଗ୍ରେସ ଡାକରାରେ ମୁଇଁ ଉପସ୍ଥାପନ କରୁଛେଁ। ଆମର୍ ବାଲିଶଙ୍କରା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କେନ୍ ଦୁକାନ ବନ୍ଦ ଅଛେ, କେନ୍ ଦୁକାନ ବନ୍ଦ ନିନ, ଆଉ ଆମର୍ ଅଭିଭାବକ ମାନେ କାଁ ପ୍ରତିକ୍ରିୟା ରଖିଛନ୍, ହେଟା ମୁଇଁ ଉପସ୍ଥାପନ କରୁଛେଁ। କଲେଜର ବି ତାଲା ଲକ୍ ଅଛେ ଦେଖୁନ୍। ଆମର୍ କଲେଜର ବି ତାଲା ଲକ୍ ଅଛେ ଦେଖୁନ୍, ଆଜ୍ ଷ୍ଟ୍ରାଇକ୍ ଲାଗି।
କାଲି ଡାକରା ଦେଇଥିଲେ ଯେ ଦୋକାନ ମାନେ 6ରୁ 12ଟା ଯାଏଁ ବନ୍ଦ ରହିବ।
ତ ଦାଦା, ତମେ ନ୍ୟାୟ ମିଲବା ଲେଖେ ଲାଗୁଛି ମମିତା ମେହେର କି?
ମମିତା ମେହେରକେ ମିଲବା କଥା ତ ନ୍ୟାୟଟା।
ନା ଯେ ଦାଦା, ତୁମକେ ତାର ବେଟି ମରଲା ବେଲେ ଖାଲି ଦୁଃଖ ଲାଗୁଛେ, ତୁମର ବେଟିକେ ତୁମେ ଭାବି ପାରୁଛ କି ଯେ ମୋର୍ ବେଟିର କାଲି ଏନ୍ତା ହେଇଯିବା? ହେଥିର୍ଲାଗି ଆମେ ବି ସେତିକେ ସହମତି ଯେ ଇଟା ନ୍ୟାୟ ମିଲୁ ବୋଲିକିରି କିଛି କହୁଛ କି?
ହଁ, ନ୍ୟାୟ ମିଲବାର କଥା ତ।
ତ ଶୁଣିଲେ ଦର୍ଶକ ବନ୍ଧୁ, ଆମର ନନ୍ଦନ ଦାଦା ବି କହୁଛନ୍ ନ୍ୟାୟ ମିଲୁ ବୋଲିକିରି। ଇ ସବୁ ଇ ବାଲଶଙ୍କରା ଏରିଆର ସମସ୍ତେ ଜାଣସନ୍ ଆମ ନନ୍ଦନ ସିଂକେ, ତାଙ୍କର ଦୁକାନ ବି ଅଛେ, ସେ ବି ଗୋଟେ ଦୁଃଖୀ ହିସାବ ଥିକେ ତାଙ୍କର ଦୁକାନ ବନ୍ଦ କରିଛନ୍। ତ ଆମର ତାଜା ଖବର ଦେଖଉଛନ୍ ଦର୍ଶକ ବନ୍ଧୁ। ଆମର ବାଲଶଙ୍କରା ଭାଟି ପଡ଼ାଏ ଆମର ଦେଖୁନ୍ ଦୁକାନ ବି ବନ୍ଦ ଅଛେ, ଆଉ ତାଙ୍କର ମାଲିକ ବି ଆମର ଅଛନ୍। ତାଙ୍କର ମାଲିକ ପାଖେ ଟିକେ ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣ ଆଜ କାଁଜେ ବନ୍ଦ କରିଛନ୍?
ଷ୍ଟ୍ରାଇକ୍ କଲେ ଆଉ ଆଜି ତ ଏଇ କଂଗ୍ରେସ ପାର୍ଟି କି ଆଉ ତାଙ୍କର କ'ଣ ସମାଚାର ଥିଲା ନା।
ହଁ, ତ ଶୁଣିଲେ ଦର୍ଶକ ବନ୍ଧୁ, କଂଗ୍ରେସ ପାର୍ଟି ବନ୍ଦ କରିଛନ୍ ବୋଲିକିରି ଯେ କିଛି ଆପଣ ଜାଣିଛନ୍ କି କାଁଜେ ବନ୍ଦ କରିଛନ୍ ଯେ?
ସେ ବାବଦରେ ସେ କହିଲେ କି ତାଙ୍କର କିଏ କାଣା ଗୋଟେ ଥିଲା ନା ଏଇ।
ମମିତା ମେହେର।
ହଁ, ନମିତା ମେହେର, ତାଙ୍କର କିଛି କିଛି ହେଇନି, ସେଥିର୍ଲାଗି ତାଙ୍କର ଏଠି କିଛି ହେବା ବୋଲିକିରି ସେଟା କହୁଛନ୍ତି ଆଉ।
ତ ଶୁଣିଲେ ଦର୍ଶକ ବନ୍ଧୁ, ଆମର ଛୋଟ ଛୋଟ ଦୁକାନୀ ମାନେ ବି ତାଙ୍କ ଲାଗିନ୍ କାକୁତି ମିନତି ହଉଛନ୍, ସେଥିର୍ଲାଗି ଆମେ ଚାହୁଁଛୁଁ ଆମକେ ନ୍ୟାୟ ମିଲୁ। ଧନ୍ୟବାଦ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଇଟା ଦେଖୁନ୍ ଆମର ସବୁ ବାଲଶଙ୍କରା ଇନେ ଦେଖୁନ୍, ପଢ଼ି ଦଉନ୍ ଦର୍ଶକ ବନ୍ଧୁ, ଭାଇ ଭାଇ କଲେକ୍ସନ୍। ଇନେ ଶାଢ଼ୀ ମିଲସି, ଲୁଙ୍ଗି ମିଲସି, ପ୍ୟାଣ୍ଟ ମିଲସି, ସାର୍ଟ ମିଲସି, ଗଞ୍ଜି ମିଲସି, ଡ୍ରେସ୍ ମିଲସି, ମେଟେରିଆଲ ଏକ୍ସେଟ୍ରା। କିନ୍ତୁ ଦେଖୁନ୍ ଆଜ୍ଞା, ଆଜ ଆମେ ମମିତା ମେହେର ଲାଗିନ୍, ଆମର ପରୀ ଲାଗିନ୍, ପିହୁ ଲାଗିନ୍, ଆମର ଯେନ୍ତା ସୌମ୍ୟ ରଞ୍ଜନ ହେଲା, ଆଦିତ୍ୟ ଦାସ ଲାଗିନ୍ ସବୁ ଆମର ଦୁକାନ ବନ୍ଦ ଅଛେ। ଦେଖୁନ୍ ଦର୍ଶକ ବନ୍ଧୁ, ଆମର ଇଟା ହଉଛେ ପୁରା ତାଜା ଖବର। ଦେଖୁନ୍, ଏଇଟା ଆମର ଗୋଟେ ବହୁତ ବଡ଼ ଦୁକାନ। ଦେଖିଦଉନ୍, ଆମର ତାଙ୍କର ମାଲିକ ବି ଅଛନ୍, ତାଙ୍କର ବି ଆମେ କିଛି ପ୍ରତିକ୍ରିୟା ନେମା। ଦେଖୁନ୍, ଇଏ ଆମର ଶାଢ଼ୀ ଦୁକାନର ତା ଆପନେ ଅଛନ୍, ଆମର ପ୍ରତିକ୍ରିୟା ନେମା ତାର। ବାବୁ, ତୁମର ନାଁ ଟିକେ କୁହ।
ଆଜି ବନ୍ଦ। ରୋହିତ କୁମାର ସାହୁ ମୋର୍ ନାଁ।
ଆଚ୍ଛା, ବନ୍ଦଟା କାନ୍ଦେଲେ ପାଳନ କରୁଛ?
ଆଜ କାଁଜେ ବନ୍ଦ?
ସଭେ ଏକା ମିଶିକିରା କର୍ମା, ବନ୍ଦ କରିକିରା ମିଶି।
ନାଇଁ, ମାନେ ସଭେ ବନ୍ଦ କର୍ମା ସେଟା ତ ସତ କଥା ଯେ କାଁ ଲାଗି ଏଇଟା ପାଳନ କରାଯାଉଛି, ଏ ବାବଦରେ କିଛି ଜାଣିଛ କି?
ମୁଇଁ ତ କିଛି ହିଁ ଜାନି, ମୁଇଁ ସକାଳେ ଜାଣିଲି ହେଟା।
ମାନେ ସମସ୍ତେ ବନ୍ଦ କରୁଁ କହିଲେ ବୋଲିକି ତମେ ବନ୍ଦ।
ତାପରେ ସମସ୍ତେ ବନ୍ଦ କଲେ, ହଁ, ବନ୍ଦ କଲୁ, ହଁ।
ତ ଠିକ୍ ଦର୍ଶକ ବନ୍ଧୁ, ସେ ବି ବହୁତ ବଡ଼ ଦୁକାନ କରିଛନ୍ ଆମର ଇ ବାବୁ, ଆଉ ଆଜ ନି ଖୁଲି, ମାନେ ଖାସ୍ ଆମର ମମିତା ମେହେର ଲାଗି, ଯେନ୍ତାକି ଆମେ ନ୍ୟାୟ ଚାହୁଁ, ଆମର ନ୍ୟାୟ ହଉ। ଆଉ ଖାଲି ଆମର ନବୀନ ପଟ୍ଟନାୟକ ଖାଲି ଏନ୍ତା ଅତ୍ୟାଚାର କଲେ ନି ହୁଏ। ଦେଖୁନ୍, ଆପଣଙ୍କ ଲାଗି ଆମେ ସବୁ ବନ୍ଦ କରିଛୁଁ। ଆଉ ଗୋଟେ ଆମର ୱାର୍ଡ଼ ମେମ୍ବର ଅଛନ୍ ଆମର ଘୁଘରର, ସେ ଗୋଟେ ଆମର ବୟୋଜ୍ୟେଷ୍ଠ ଲୋକ, ଯେନ୍ଟାକି ଆମେ ତାଙ୍କର କଥା ସବୁବେଲେ ମାନିକିରି ଚଲସୁଁ। ତ ଆମର କଥା ଆପଣ ନି ଶୁଣନ୍, କିନ୍ତୁ ଆପଣଙ୍କର ଲେଖେ ଗୋଟେ ବୟୋଜ୍ୟେଷ୍ଠ ବାପାଟେ ଅଛନ୍। ବାପା, ଆପଣଙ୍କର ଗୋଟେ ପ୍ରତିକ୍ରିୟା ରଖୁନ୍।
ମୁଇଁ ତ ବୁଲିକିନା ସାରିଲି, ହେଟା ଦେଖୁ।
ଏଇଟା ଆମର ଛୋଟ ଦୁକାନ ଏ, ବହୁତ ଛୋଟ ଦୁକାନ, ଯେନ୍ଟାକି 1 ଟଙ୍କା 2 ଟଙ୍କା କରିକିରି ସମ୍ଭଲାସନ୍। ତ ଆଜ ସେମାନେ ବି ବନ୍ଦ କରିଛନ୍, ତ ତାଙ୍କର ଆମର ପ୍ରତିକ୍ରିୟା ନେମା। ଆମର ସେ ବାବୁଟା ବି ବାହାରେ ଅଛନ୍, ସେ ଆଜ କାଁ ଯେ ବନ୍ଦ କରିଛନ୍ ଆଉ କାଣା ତାଙ୍କେ। ହଁ ବାବୁ, ତୁମର ନା କାଁ ନା?
ସୁଜିତ ସାହୁ।
ତ ଆଜ କାଁ ଯେ ଦୁକାନ ବନ୍ଦ କରିଛ?
ମମିତା ମେହେର ଲାଗି ବନ୍ଦ କରିଛୁ।
ତ ଦେଖୁନ୍ ଦର୍ଶକ ବନ୍ଧୁ, ମମିତା ମେହେର ଲାଗି ସେ ବନ୍ଦ କରିଛନ୍। ଆଉ ଆମର ଦାବି ଯେନ୍ତା ହେଲେ ମମିତା ମେହେରର ନ୍ୟାୟ ମିଲୁ ଆଉ ଗୃହ ରାଷ୍ଟ୍ରମନ୍ତ୍ରୀକେ ବହିଷ୍କାର କରାଯାଉ। ଇଟା ଆମର ଛୋଟ ହଉ ବଡ଼ ହଉ, ଆମର ବାଲଶଙ୍କରା ଏରିଆର ସମସ୍ତେ ଦାବି କରୁଛୁଁ। ଦେଖୁନ୍ ଦର୍ଶକ ବନ୍ଧୁ, ଇଟା ଆମର ପୁରା ତାଜା ଖବର। ହଁ ଦର୍ଶକ ବନ୍ଧୁ, ଏଇଟା ଆମର ସିମେଣ୍ଟ ଦୁକାନ ଏ, ଆଉ ଦେଖୁନ୍ ବନ୍ଦ ଅଛେ ଆମର ସ୍ୱାସ୍ତିକ ଟ୍ରେଡର ଦେଖୁନ୍ ବନ୍ଦ ଅଛେ। ଦେଖୁନ୍, ସବୁ ବନ୍ଦ କରିଛନ୍। ଆମର ଗାଁ ନୁକେ ଧରିକିରି ଆମର ପୁରା ଟାଉନ ପୁରା ବନ୍ଦ ଅଛେ। ଦେଖୁନ୍, ସେମାନେ ବସିଛନ୍, ଆମର ଆଜ୍ଞା ବି ବସିଛନ୍, ତାଙ୍କର ଟିକେ ପ୍ରତିକ୍ରିୟା ନେମା। ଆଜ୍ଞା, ଆଜ କାଁଜେ ବନ୍ଦ କରିଛନ୍?
ଏଟା ତ ଆମର ମମିତା ମେହେର ଲାଗି ବନ୍ଦ କରିଛୁ।
ତ ଶୁଣିଲେ ଦର୍ଶକ ବନ୍ଧୁ, ଏଇଟା ଆମର ବାଲୁ ଆଜ୍ଞା ହଁ, ଆଉ ମମିତା ମେହେର ଲାଗିନ୍ ସେ ବନ୍ଦ କରିଛନ୍। ଠିକ୍ ଅଛେ, ଆମର ଆଉ ଗୋଟେ ବାବୁ ଅଛନ୍, ତାଙ୍କର ନାତି। ଆଚ୍ଛା, ଟିକେ ପ୍ରତିକ୍ରିୟା ଦିଅ, କାଁଜେ ଆଜି ବନ୍ଦ କରିଛ?
ମମତା ମେହେର କାଜେ କଂଗ୍ରେସ ବାଲା କହିଥିଲେ ବନ୍ଦ କରିବାର କାଜେ।
ତ ଆମେ ଦିବ୍ୟ ଶଙ୍କରକେ ବହିଷ୍କାର କରବେ ବୋଲିକିରି ଭାବୁଛୁଁ ନବୀନ ପଟ୍ଟନାୟକ?
କେ ଜାନେ, ହେଟା ତ ଜାନି ନି ପାରି ଆମେ।
ହଁ, ଠିକ ଅଛି। ବେଲେ ତମେ ନ୍ୟାୟ ଯେନ୍ତା ହେଲେ ମିଲୁ ବୋଲିକିରି ଭାବୁଛ ତ?
ହେଟା ତ ଭାବୁଛୁ।
ତ ଦେଖନ୍ ଦର୍ଶକ ବନ୍ଧୁ, ଆମର ବାବୁ ଛୁଆଟେ ବି କାଣା କହିଲା ଯେ ନ୍ୟାୟ ଯେନ୍ତା ହେଲେ ମିଲୁ କହିକିରି। ତ ଦର୍ଶକ ବନ୍ଧୁ, ଆମେ ଭାବୁଛୁଁ ଯେନ୍ତା ହେଲେ ଆମର ମମିତା ମେହେରକେ ନ୍ୟାୟ ମିଲୁ। ଏଇଟା ଆମର ତାଜା ଖବର ଏ। ଦେଖୁନ୍ ଦର୍ଶକ ବନ୍ଧୁ, ସମସ୍ତେ ପୁରା ଢାପିକିରି ବସିଛନ୍। ଦେଖୁନ୍, ସହର ନୁକେ ଟାଉନ, ଟାଉନ ନୁକେ ସହର, ସବୁ ଦେଖୁନ୍ ଢାପିଛନ୍। ଆମର 4.5 କୋଟି ଜନତା ଦେଖୁଛନ୍, ଦେଖୁନ୍ ସବୁ ଢାପିଛନ୍। ଦେଖୁନ୍ ଆମର ଅଶୋକ ଆଜ୍ଞା କାଣା ପ୍ରତିକ୍ରିୟା ରଖୁଛନ୍। ଆମର ବାଲିଶଙ୍କରାର ଯେ କି ବଡ଼ ଦୁକାନ କରିଛନ୍, ସେ ବି ମମିତା ମେହେର ଲାଗି କାଣା ଅନୁଭବ କରୁଛନ୍। ହଁ ଅଶୋକ ଆଜ୍ଞା, କହୁନ୍, ଆପଣ ଆଜ କାଣା ପ୍ରତିକ୍ରିୟା ରଖୁଛନ୍?
ସେ ପ୍ରତିକ୍ରିୟା ଆପଣମାନେ ଯେନ୍ କହିଲେ ମମତା ମେହେରକେ ନ୍ୟାୟ ଦେବାର୍ ଲାଗି ସମସ୍ତଙ୍କୁ ବାଲେଶ୍ୱରବାସୀକୁ ବନ୍ଦ କରବାର୍ ଲାଗି କହିଲେ, ସେଟା ଲାଗି ଆମେ ସମସ୍ତେ ତାଙ୍କ କଥାକୁ ରଖିକିରି ବନ୍ଦ କଲୁ।
ତ ଆପଣ ଭାବୁଛନ୍ କି ଦିବ୍ୟ ଶଙ୍କରକେ ବହିଷ୍କାର କରବେ କହିକିରି ନବୀନ ପଟ୍ଟନାୟକ?
ଦିବ୍ୟ ଶଙ୍କରକେ ବହିଷ୍କାର କରିବେ ସେଟା ତ ସରକାର ଖାଲି ନ୍ୟୁଜ୍ ଯେନ୍ଟା ଶୁଣୁଛୁ ସେ ଦେଖିକିରି ପ୍ରତିକ୍ରିୟା ଦଉଛୁ।
ତ ଶୁଣିଲେ ଦର୍ଶକ ବନ୍ଧୁ, ଆମର ଅଶୋକ ଆଜ୍ଞା ବି ତାଙ୍କର ବି ସେଇ ଦୁଃଖ ପ୍ରକାଶ କରୁଛନ୍ ସେ ଝିଅ ଲାଗି। ଠିକ୍ ଅଛେ ଦର୍ଶକ ବନ୍ଧୁ, thank you ଆଜ୍ଞା। ବନ୍ଧୁ, ଇଟା ଆମେ ଦେଖୁଛୁଁ ଆମର ସିମେଣ୍ଟ ଗୋଦାମ, ବହୁତ ବଡ଼ ଗୋଦାମ ଆଏ। ଇନେ ପଢ଼ି ଦଉଁ ଆମେ, ଆମର ଇ ଦୁକାନର ନାଁ ହଉଛେ ସ୍ୱାସ୍ତିକ ଟ୍ରେଡିର କାଁ ପଢ଼ିଲି କାଟି। ବନ୍ଧୁ, ଇଟା ଆମର ହଉଛେ ସରକାରୀ ଉଚ୍ଚ ବିଦ୍ୟାଳୟ ବାଲିଶଙ୍କରା। ଦେଖୁନ୍, ସ୍କୁଲ ବି ବନ୍ଦ ଅଛେ ଆମର ସବୁ। ଦେଖୁନ୍, ମମିତା ମେହେର ଲାଗିନ୍ ଆମର ସ୍କୁଲ ବନ୍ଦ ଅଛେ। ଦେଖୁନ୍, junior red cross, eco club, ମାନେ ସବୁ ଆମର ବନ୍ଦ ଅଛେ। ଦେଖିଦଉନ୍ ଦର୍ଶକ ବନ୍ଧୁ, ପୁରା ତାଜା ଖବର। ଦେଖୁନ୍, ଗେଟ୍ ଥିକେ ଲକ୍ ହେଇଛେ। ଦେଖୁନ୍ ଦର୍ଶକ ବନ୍ଧୁ, ସାଗରିକା ବୁକ୍ସ, ରୋଶନୀ ଆଇରନ୍, ଆମର ରୋଶନୀ ଆଇକନ୍। ଖାଲି ଆମର ATM ଖାଲି ଖୋଲା ଅଛି ଦର୍ଶକ ବନ୍ଧୁ, ଦେଖୁନ୍, ନିଲେ ଆମର ସବୁ ବନ୍ଦ ଅଛି, ଦେଖିଦଉନ୍। ଆଉ ଏଇଟା ଆମର ହଉଛେ ସାଗରିକା, ରୋଶନୀ ଏଇଟା ଆମର ସବୁ ବନ୍ଦ ଅଛି। ଦେଖିଦଉନ୍ ଦର୍ଶକ ବନ୍ଧୁ, ପୁରା ତାଜା ଖବର। ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟା ଗୋଟେ ଆମର ଫଟୋ ଷ୍ଟୁଡ଼ିଓ ରୂପା, ଏଇଟା ଡିଜିଟାଲ ସେବା, ସବୁ ଆମର ବନ୍ଦ ଅଛି, ସବୁ ବନ୍ଦ ଅଛି। ଦେଖୁନ୍, ପୁରା ସବୁ ବନ୍ଦ ଅଛି। ତାଜା ଖବର, ପୁରା ତାଜା ଖବର, ତାଜା ଖବର ପୁରା। ଇନା ଆମର ଗୋଟେ ଡିଜିଟାଲ ଫଟୋ ଷ୍ଟୁଡ଼ିଓ ଅଛି। ଦେଖୁନ୍, ଅୟାଂଶୁ ଫଟୋ ଷ୍ଟୁଡ଼ିଓ। ଦେଖୁନ୍, ଅୟାଂଶୁ ଫଟୋ ଷ୍ଟୁଡ଼ିଓ, ପୁରା ତାଜା ଖବର ଦେଖୁନ୍। ବନ୍ଧୁ, ଇଟା ଆମର ହଉଛେ ସରକାରୀ ଉଚ୍ଚ ବିଦ୍ୟାଳୟ ବାଲିଶଙ୍କରା। ଦେଖୁନ୍, ସ୍କୁଲ ବି ବନ୍ଦ ଅଛେ ଆମର ସବୁ। ଦେଖୁନ୍, ମମିତା ମେହେର ଲାଗିନ୍ ଆମର ସ୍କୁଲ ବନ୍ଦ ଅଛେ। ଦେଖୁନ୍, junior red cross, eco club, ମାନେ ସବୁ ଆମର ବନ୍ଦ ଅଛେ। ଦେଖିଦଉନ୍ ଦର୍ଶକ ବନ୍ଧୁ, ପୁରା ତାଜା ଖବର। ଦେଖୁନ୍, ଗେଟ୍ ଥିକେ ଲକ୍ ହେଇଛେ। ଦର୍ଶକ ବନ୍ଧୁ, ଇଟା ଆମର ତାଜା ଖବର ଆମର ବାଲିଶଙ୍କରାର। ଆମର କଂଗ୍ରେସର କମିଟି ମାନେ ଆଜ ବହୁତ ବଢ଼ିଆ ଷ୍ଟ୍ରାଇକ୍ କରିଛନ୍। ଆମର ମମିତା ମେହେରକେ ନ୍ୟାୟ ଦାବି ଲାଗିନ୍ ତାଙ୍କର ବହୁତ ଇଚ୍ଛା ଅଛେ, ବହୁତ ଆଗ୍ରହ ଅଛେ, ଯେନ୍ତା କି ଆମର ଯେନ୍ତା ହେଲେ ଆମର ନବୀନ ପଟ୍ଟନାୟକ ଶୁଣବେ। ଆଉ ଆମର ଏଖନ ପ୍ରତିକ୍ରିୟା ନେମା। ଆଜ୍ଞା, ଗୋଟେ ନାରା ଦିଅନ୍, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଆମର ଦାବି ପୂରଣ ହଉ।
ଆମର ଦାବି ନ୍ୟାୟ ଦାବି, ସରକାର ତୁମେ ମାନିନିଅ।
ଆମର ଦାବି
ଆମର ଦାବି ନ୍ୟାୟ ଦାବି, ସରକାର ତୁମେ ମାନିନିଅ।
ସରକାର ପୂରଣ କରୁ।
ଆମର ଦାବି ନ୍ୟାୟ ଦାବି, ସରକାର ତୁମେ ମାନିନିଅ। ମମିତାକେ ନ୍ୟାୟ ମିଲୁ। ନାଇଁ, ଆଉ ଥରେ କହୁନ୍, ମମିତାକେ ନ୍ୟାୟ ମିଲୁ।
ମମିତାକେ ନ୍ୟାୟ ମିଲୁ।
ମମିତାକେ ନ୍ୟାୟ ମିଲୁ।
ମମିତାକେ ନ୍ୟାୟ ମିଲୁ।
ଗୃହ ରାଷ୍ଟ୍ରମନ୍ତ୍ରୀକେ ବହିଷ୍କାର କରାଯାଉ।
ବହିଷ୍କାର କରାଯାଉ।
ଗୃହ ରାଷ୍ଟ୍ରମନ୍ତ୍ରୀକେ ବହିଷ୍କାର କରାଯାଉ।
ବହିଷ୍କାର କରାଯାଉ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଆମର ଦାବି ନ୍ୟାୟ ଦାବି
ସରକାରକୁ ମାନିନିଅ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଏଇଟା ଆମର ବାଲିଶଙ୍କରା ତାଜା ଖବର। ଆମର ଆଜ୍ଞାଙ୍କର ଗୋଟେ ପ୍ରତିକ୍ରିୟା କର୍ମା। ଆଜ୍ଞା, ଆପଣ କଂଗ୍ରେସର କାଣା?
ଆମେ ଗୋଟେ ମାନେ ଇଏ GP ଇଏ ସେକ୍ରେଟାରୀ।
ଆଜ୍ଞା, ଆପଣଙ୍କର ଆଜ କାଣା ଦାବି ଅଛି?
ଆଜ୍ଞା ଦେଖୁନ୍, ଇଏ ମମିତା ହତ୍ୟାକାଣ୍ଡ ଯେଉଁ ହୋଇଛି, ଆଉ ସେଥିରେ ଆମର ଯେଉଁ ମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ସେଥିରେ ସେ ଇନଭଲ୍ଭ ଅଛନ୍ ଆଉ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା କଥା। କିନ୍ତୁ ଦାବି ଏତେ କରା ହେଲେ ମଧ୍ୟ ସେ ଆଉ ତାଙ୍କୁ ବହିଷ୍କାର କରୁନାହାନ୍ତି।
ତ ଦର୍ଶକ ବନ୍ଧୁ, ଶୁଣିଲେ ଆମର ଆଜ୍ଞା କାଣା କହିଲେ, ସହର ନୁକେ ପଲ୍ଲୀ ସବୁ ନେକେ ଆମର କାଲି ମମିତା ମେହେର ଦାବି। ତ ଦର୍ଶକ ବନ୍ଧୁ, ଦେଖୁନ୍, ଆମର ଆଜ୍ଞା ମାନେ କଂଗ୍ରେସର ଏନ୍ତାନି, ତାଙ୍କର ଦାବି ଅଛେ ଯେ ସମସ୍ତଙ୍କର ଗୋଟେ ଝି ଅଛନ୍, ସମସ୍ତଙ୍କର ପୁଅ ଅଛନ୍। ଯେନ୍ ଝିଟା ମରୁଛେ ସେ ବି ଗୋଟେ ମାର ଝି ଆଏ, ଯେନ୍ ପୁଅଟା ମରୁଛେ ସେ ଗୋଟେ ବାପାର ପୁଅ ଆଏ। ତ ଦେଖୁନ୍ ଆଜ୍ଞା, ଆମର ବାଲସଂକ୍ରାନ୍ତି ବହୁତ ସଚେତନ କରିଛନ୍। ଆଉ ଗୋଟେ ଆଜ୍ଞା ନା ଆମେ ଯିମା ଆମର କଂଗ୍ରେସର ଆଜ୍ଞା, ଆପଣ କଂଗ୍ରେସର କାଣା?
ମୁଁ ଜନ୍ ସଭାପତି ଅଛି, ଖ ଜନ୍ର ସଭାପତି ମୁଁ ସଞ୍ଜିତ କେରକେଟା।
ଆଜ୍ଞା, ଆପଣଙ୍କର ଦାବି କାଣା?
ଆମର ଦାବି, ମମିତା ମେହେର କେସ୍ରେ ଯେଉଁ ଭଳିଆ ଆମର ମୁଖ୍ୟମନ୍ତ୍ରୀ ଆମର ଅଭିଯୁକ୍ତକୁ ପ୍ରଶ୍ରୟ ଦେଉଛନ୍ତି, ସେଟା ଇଏ କରାଯାଉ, ବହିଷ୍କାର କରାଯାଉ।
ବହିଷ୍କାର କରାଯାଉ। ତ ଆଜ୍ଞା, ସେ ଯାହିଁ ଯାଉଛନ୍, କଳାହାଣ୍ଡି ଗସ୍ତ କରୁଛନ୍ ଆମ ନବୀନ ପଟ୍ଟନାୟକ, ତାଙ୍କେ ସାଙ୍ଗେ ନଉଛନ୍, ତାଙ୍କର ରାଇଟ୍ ହ୍ୟାଣ୍ଡ ଥି ବସଉଛନ୍। ମାନେ ହେନ୍ତା ବସାବାର କାରଣ କାଣା? ସେ ସଫେଇ ଦେଖି ହଉଛନ୍ତି କେନ୍ତା?
ନାଇଁ ଆଜ୍ଞା, ସେଟା ମୁଖ୍ୟମନ୍ତ୍ରୀ ନିଜେ ପ୍ରଶ୍ରୟ ଦେଉଛନ୍, ମାନେ ଅଭିଯୁକ୍ତକୁ ନିଜେ ପ୍ରଶ୍ରୟ ଦେଉଛନ୍। ଏଟା ହେବା କଥା ନୁହେଁ। ଯେହେତୁ ଆମର ଝିଅ ଯେଉଁଟା ମମିତା ମେହେର, ଆମେ ତାଙ୍କୁ ସମର୍ଥନ କରୁଛୁ।
ତ ଶୁଣିଲେ ଦର୍ଶକ ବନ୍ଧୁ, ଆମର ଦାବି ହଉଛେ ସମସ୍ତଙ୍କର ମମିତା ମେହେରକେ ନ୍ୟାୟ ଦଉ। ଆଉ ଗୋଟେ ଆମର ଆଜ୍ଞା ଅଛନ୍, ଆମର କଂଗ୍ରେସ କମିଟିର ସଭାପତି। ଆଜ୍ଞା, କହୁନ୍, ଆପଣ ଆଜ କାଁଜି ଦାବି କରୁଛନ୍?
ମୁଇଁ କାଁ କହିବି ମ୍ୟାଡ଼ାମ୍, ଆର୍ ସେଇଟା ନ ନ୍ୟାୟ ମିଲୁ। ମମିତା ମେହେରର ଯେନ୍ ହତ୍ୟାକାଣ୍ଡ କରାଗଲା ଆର୍ ସେଥି ଯେନ୍ ଇନକ୍ଲୁଡ଼ ଅଛନ୍, ସେଥି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ମାନେ ସେ ଦିବ୍ୟଶଙ୍କର ମିଶ୍ରଙ୍କୁ ସହଯୋଗ କରୁଛନ୍ ହିସାବରେ ତାଙ୍କେ ବହିଷ୍କାର କରାଯାଉ ବୋଲିକିରି ଆମର ପୁରା ଦାବି ଅଛି। ଆଉ
ତ ଦେଖିଲେ ଦର୍ଶକ ବନ୍ଧୁ, ଆମର 4.5 କୋଟି ଜନଜନାର୍ଦ୍ଦନ ଦେଖୁଛନ୍, ସମସ୍ତଙ୍କର ଆମର ଦାବି ସେଇ ଗୋଟିଏ ଦାବି ଯେ ଆଗାମୀ କାଳରେ ଆମର ଇଲେକ୍ସନ୍ ଅଛେ, ଆମେ ଖାଲି ଜିତମୁ ବୋଲିକିରି ଆମେ ଦାବି ନି କରବାର୍। ସମସ୍ତଙ୍କର ପୁଅ, ସମସ୍ତଙ୍କର ଝି, ଆଉ ଆମର ଯେ ନବୀନ ପଟ୍ଟନାୟକ ଭୋଟ ଦଉଛ, ସେ ବି ସମସ୍ତେ ଗୋଟେ ମା, ଆଉ ଯେନ୍ ଛୁଆଟା ମରୁଛେ ସେ ବି ଜଣଙ୍କର ଛୁଆ ଏ। କିନ୍ତୁ ମା ମନେ ବି କାନ୍ ଯେନ୍ତା ଭୋକୁଆ ହଉଛ, ଯାହାକେ ଭୋଟ ଦଉଛ ଠିକ୍ ଦଉଛ, କିନ୍ତୁ ଯେତେବେଲେ ନବୀନ ପଟ୍ଟନାୟକ ଗସ୍ତ କରୁଛନ୍ ଆପଣଙ୍କ ପାଖେ, ଆଉ ହେତେବେଲେ ଆପଣ ଯେତେବେଲେ ତାଲି ମାରୁଛନ୍, ଭଲ୍ ଭଲ୍ ଶାଢ଼ୀ ପିନ୍ଧିକିରି, ଆଉ ପଦେ କହି ନି ପାରବାର୍ ଯେ ନବୀନ ପଟ୍ଟନାୟକ ଆମର ମମିତା ମେହେରକେ ନ୍ୟାୟ ଦିଅ ବୋଲିକିରି। ଠିକ୍ ଅଛେ ଦର୍ଶକ ବନ୍ଧୁ, ଏଖେନ୍ ଆମର ଆଉ ଜଣେ ଅଛନ୍ ଆମର କର୍ମକର୍ତ୍ତା ଆମର କଂଗ୍ରେସର। ଆଜ୍ଞା, ଆପଣଙ୍କର ଦାବି କାଣା?
ଆମର ଦାବି ସେ ମମତାର ଯେଉଁ ଅତ୍ୟାଚାର କରାଯାଇଛେ ତାର୍ ଲାଗି, ତ ସେ ତାର୍ ଲାଗି ନ୍ୟାୟ ମିଲୁ। ଆଉ ଏଇ ତାର୍ ଲାଗି ଆମେ ଆମର ବାଲିଶଙ୍କରା ବ୍ଲକର କର୍ମୀ ଆମେ ତାର୍ ନ୍ୟାୟ ଦିଆଯାଉ ବୋଲିକିରି ଷ୍ଟ୍ରାଇକ୍ କରାଯାଉଛୁ।
ତ ଶୁଣିଲେ ଦର୍ଶକ ବନ୍ଧୁ, ଆମର ଆଜ୍ଞା ମାନେ କାଁ ସମସ୍ତଙ୍କର ଦାବି ଆମର ସେଇ ମମିତା ମେହେରକେ ନ୍ୟାୟ ମିଲୁ ଆଉ ଆମର ଦିବ୍ୟଶଙ୍କର ମିଶ୍ରକେ ବହିଷ୍କାର କରାଯାଉ। ଆଉ ଗୋଟେ ଆମର ଅଛନ୍ ଆମର ସାମ୍ବାଦିକ ରିପୋର୍ଟର, ଯେ କି ଆମର ବାଲଶଙ୍କରା ଏରିଆକେ ଧୈର୍ଯ୍ୟ ସହକାରେ ଚଲେଇଛନ୍ ଆଉ ସେ ସବୁ ଦେଖାସନ୍। ବହୁତ ବଢ଼ିଆ ଆମର ସାମ୍ବାଦିକ ବାଲା, ସେ କାହାର ଭଲ ମନ୍ଦ ସବୁ ବୁଝସନ୍। ତ ଆମର ସାଙ୍ଗେ ଅଛନ୍ ଆମର ସାମ୍ବାଦିକ ବାଲା, ତାଙ୍କରନୁ କିଛି ପ୍ରତିକ୍ରିୟା ନେମା। ସାର୍, ନମସ୍କାର।
ଦେଖୁନ୍, ମାନେ ଇଏ ମମିତା ମେହେର ସେ ଜଣେ ଗୋଟେ ଆମ ପରେ ଝିଅ ଗୋଟିଏ, ତାକୁ ଯେଉଁ ମାନେ ପ୍ରକାର ନିର୍ମମ ଭାବେ ହତ୍ୟା କରାହେଲା, ହତ୍ୟା କରିକିରି ତାକୁ ଖଣ୍ଡ ଖଣ୍ଡ କରି ତାକୁ ପୋଡ଼ି ଦିଆଗଲା, ସେହି ମାନେ ଉତ୍କ୍ଷିପ୍ତତା ଆଜି ଅନ୍ୟ ଝିଅ, ତାଙ୍କ ନିଜର ଝିଅ ସେମିତି ହେଇଥିଲେ ସେଟା ଆଜି ସରକାର ଶୁଣିଥାନ୍ତେ କି? କିନ୍ତୁ ଗରିବ ହେବା ଦ୍ୱାରା ସମସ୍ତଙ୍କର ବୈରୀ ଆଉ ସମସ୍ତଙ୍କର ଅସହାୟ ଅବସ୍ଥାରେ ଆଜି ଜନସାଧାରଣ ଆମର ଏ ଆଦିବାସୀ ଅଞ୍ଚଳର ସମୂହ ସମର୍ଥନ କରି ଆଜି ଏହାକୁ ପାଳିତ କରାଯାଉଛି।
ଆଚ୍ଛା ସାମ୍ବାଦିକ ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ପଚରୁଛେଁ। ଯେତେବେଲେ ଲକଡାଉନ୍ ହେଲା, ହେତ୍କି ବେଲେ ବରଷ ବରଷ ଦୁକାନ ବଜାର ବନ୍ଦ ହେଇଗଲା, କିନ୍ତୁ ଯେତେବେଲେ ଆମେ କଂଗ୍ରେସ ଡାକରା ଦେଲା ବେଲେ ହାଇକୋର୍ଟ ଆମକେ ଶୁଣାନି କଲା ଯେ ମାନେ କେନ୍ସି ଜିନିଷ୍କେ ସେମାନେ ପୁରାପୁରି ଭାବରେ ବନ୍ଦ କରି ନି ପାରନ୍। କାଇଁ କରି ଏନ୍ତା ଡାକରା ଦେଲା? ତାର କାଣା ସଫେଇ ଦେଖାଲା?
ଦେଖୁନ୍ ଆଜ୍ଞା, ଗୋଟେ କଥା, ଆପଣ ଗୋଟେ ଧନୀ ଘରର ଝିଅଟେ ଜନ୍ମ ହେଲେ ସେଟା ଝିଅଟେ ହେଲା, କିନ୍ତୁ ଗୋଟେ ଗରିବ ଘରେ ହେଲେ ଟୁକେଲଟେ ହେଲା। ସେଇ ତତ୍ପରେ ଯିଏ ପାୱାର ଅଛି, ପାୱାରର ସବୁ ୟୁଟିଲାଇଜ୍ ହେଉଛି ଆଜ୍ଞା। ଆଉ
ତ ଶୁଣିଲେ ଦର୍ଶକ ବନ୍ଧୁ, ଆମର ଆଜ୍ଞା କାଣା କହିଲେ, ଆମର ସାମ୍ବାଦିକ ବାଲା ଯାହା କଲେ ପୁରା ଭଲ୍ କହିଲେ, ତାଙ୍କେ ଆମ ତରଫରୁ ବେଷ୍ଟ ଅଫ୍ ଲକ୍। ଆଉ ଆମର କଂଗ୍ରେସ ଆଜ୍ଞା ମାନକେ ବି ଆମର ତରଫରୁ, ଆମର ଜନସାଧାରଣ ତରଫରୁ, ଆମର ୟୁଟ୍ୟୁବ୍ ତରଫରୁ ବେଷ୍ଟ ଅଫ୍ ଲକ୍। ଯେତେବେଲେ ପୁରା ଆମର ବାଲଶଙ୍କରା ଏରିଆକେ ପୁରା ଠପ୍ କରିଦେଇଛନ୍। ତ ଠିକ୍ ଅଛେ ଦର୍ଶକ ବନ୍ଧୁ, ଏଇଟା ଆମର ତାଜା ଖବର। ଆମର ସବୁ ଝଣ୍ଡାଗୁରା ଧରିକିରି ଠିଆ ହେଇଛନ୍। ଦର୍ଶକ ବନ୍ଧୁ, thank you so much. ସେଥିଲାଗି ଭଲ୍ ନି ଲାଗ୍ବା ତାହାକେ। ଆମର ମମିତା ମେହେର ମର୍ଡ଼ର ହେଇଛେ, ଆମେ ଜାଣିପାରୁଛୁଁ। ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେ ବି ସାମିଲ ଅଛନ୍, କିନ୍ତୁ ଆମ ନବୀନ ପଟ୍ଟନାୟକ ତାଙ୍କର ପାଖେ ବସୁଛନ୍। ହେଥିର୍ଲାଗି ଆମର ଇଟା ଷ୍ଟ୍ରାଇକ୍ ହେଇଛେ। ଆମେ ଖାଲି ନି ଚାହୁଁ ଯେ ଖାଲି ସେ ତାଙ୍କର ଝି ପୁଅ ବୋଲିକିରି, ହେଟା ବି ଆମର ଝି ଆଜ୍ ତାଙ୍କର ପଡ଼ିଛେ, କାଲି ଯଦି ଆମର ଝିକେ ଯଦି ମାରିକିରି ତୁପି ଦିଅନ୍।
ଏଇଟା ଜାଣିକିରି ବି ସରକାର ଏନ୍ତା ଦୁର୍ନୀତି କରୁଛନ୍। ହେଥିଲାଗି ଆମର ଦେଖୁନ୍ ତାଜା ଖବର, ଆମର ବ୍ୟାଙ୍କ ବନ୍ଦ ଅଛେ, ସବୁ ବନ୍ଦ ଅଛେ। ଏଇଟା ଆମର ବାଲିଶଙ୍କରା ଏରିଆର ପୁରା ତାଜା ଖବର। ଦେଖୁନ୍ ଦର୍ଶକ ବନ୍ଧୁ, ଆମର 4.5 କୋଟି ବନ୍ଧୁ ଦେଖୁଛନ୍।
ମାନେ ମନ୍ତ୍ରୀଙ୍କ ପ୍ରତି କ୍ଷୋଭ ପ୍ରକାଶ କରି ଆଜି ସମସ୍ତେ ସମର୍ଥନ କରୁଛନ୍ତି।
ତ ଆଜ୍ଞା, ଆପଣ କଂଗ୍ରେସ ଆଡ଼ର କି ବିଜେପି କି ବିଜେଡି କି କାହାକେ ସମର୍ଥନ କରସନ୍ କି?
ନା, ଆମେ କାହାକେ କୌଣସି ପାର୍ଟିର ନହୁଁ, ଆମେ ହେଉଛୁ ଲୋକଙ୍କର।
ତ ଶୁଣିଲେ ଦର୍ଶକ ବନ୍ଧୁ, ଆମର ଇଟା ସାମ୍ବାଦିକା, ସେ କାହାରି ସମର୍ଥନ ନୁହଁ, କିନ୍ତୁ ତାଙ୍କର ବି ଝି ଅଛେ, ତ ସେମାନେ ବି ନ୍ୟାୟ ଚାହୁଁଛନ୍। ତ ଠିକ୍ ଅଛେ ଦର୍ଶକ ବନ୍ଧୁ, ଏଇଟା ଆମର ତାଜା ଖବର ବାଲିଶଙ୍କରାର। ଶଙ୍କରା ଯେନ୍ଟାକି ମୋବାଇଲ ଦୁକାନ ନି ଖୁଲଲେ ନି ଚଲେ, ତ ସେମାନେ ବି ବନ୍ଦ କରିଛନ୍। ଆଉ ଦେଖୁନ୍ ବସିଛନ୍, ଦେଖେଇ ଦଉଛନ୍ ଦର୍ଶକ ବନ୍ଧୁ, ଏଇଟା ଆମର ମୋବାଇଲ ଦୁକାନ। ଆଚ୍ଛା, ତାଙ୍କର ଟିକେ ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେମନ୍ତ କୁମାର ସାହା। ଆମେ ବି ଚାହୁଁଛୁ ଯେନ୍ଟା ହଉ ନ୍ୟାୟ ମିଲୁ ତାକେ, ସେଥିପାଇଁ ଆମେ ଏଟା ସମର୍ଥନ କରୁଛୁ, ବନ୍ଦ କରିଛୁ।
ଧନ୍ୟବାଦ ହେମନ୍ତ ଆଜ୍ଞା। ଆଉ ଗୋଟେ ଆମର ଅଛନ୍ ଆମର ଆଜ୍ଞା।
ହଁ, ସମର୍ଥନଟା ଆମର ସବକର ଅଛି, ସେଥିଲାଗି ତ ସବୁ ବନ୍ଦ ଅଛି ଆଉ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆମର ଜନସାଧାରଣ ବି କେତେ ଚାହୁଁଛନ୍ ଆମ ନମିତାକେ ନ୍ୟାୟ ମିଲୁ ବୋଲିକିରି। ମୁଇଁ ଶାନ୍ତି। ଆଉ ଆଜ ଆମର 12 ତାରିଖ ଆମର 6 ଘଣ୍ଟିଆ କଂଗ୍ରେସ ଆଡ଼ୁ ଡାକରା ଅଛି। ତ ଦର୍ଶକ ବନ୍ଧୁ ଦେଖୁନ୍, ଏଇଟା ଆମର ବାଲିଶଙ୍କରା। ଆମର ବାଲିଶଙ୍କରା ଗୋଟେ ଛୋଟ ଏରିଆ, ଯେନ୍ଟା କହେସନ୍ ଝାଡ଼ଖଣ୍ଡ ଆଉ ଛତିଶଗଡ଼ର ବର୍ଡ଼ର ଅଛି। ଆମର ବହୁତ ଛୋଟ ଏରିଆ, କିନ୍ତୁ ଦେଖୁନ୍ ଦର୍ଶକ ବନ୍ଧୁ, ସବୁ ବନ୍ଦ ଅଛି, ସବୁ ପୁରା ବନ୍ଦ ଅଛି। ଦେଖୁନ୍, ଆଜ ଆମର ମମିତା ମେହେରକେ ନ୍ୟାୟ ମିଲବା ବୋଲି ଆମର ବି ଆଶା ରହିଛେ। ସମସ୍ତଙ୍କର ଝିଏ, ଖାଲି ନୁହେଁ ଯେ ସେ ତାଙ୍କର ଝିଆ, ଆମର କଂଗ୍ରେସର ବି ଝିଏ, ଆମର ବିଜେପିର ବି ଝିଏ, ଆଉ ଆମର ବିଜେପିର ବି ଝିଏ, ସମସ୍ତଙ୍କର ଝିଏ। ହେଥିଲାଗି ଆଜ ଆମେ ବନ୍ଦ ଡାକରା ଦଉଛୁଁ। ଦେଖୁନ୍ ଦର୍ଶକ ବନ୍ଧୁ, ଆମେ ଦେଖେଇ ଦଉଛୁଁ ଆମର ବାଲିଶଙ୍କରାର ଦୃଶ୍ୟ କି ଛୋଟ ଛୋଟ ଦୁକାନ ଗୁରା ସବୁ ବନ୍ଦ ଅଛି। ଦର୍ଶକ ବନ୍ଧୁ, ଇଟା ଆମର ସାଇକେଲ ମେକାନିକ ଦେଖୁନ୍, ଯେନ୍ଟା କି ଆମର ଜରୁରୀକାଳୀନ ଆଏ, ସାଇକେଲ ନିଥିଲେ ଆମେ ଚଲେଇ ନି ପାରୁଁ। ତ ଦେଖୁନ୍, ଆମର ମମିତା ମେହେର ଲାଗିନ୍ ଆମର ସାଇକେଲ ଦୁକାନ ବି ଦେଖୁନ୍ ବନ୍ଦ ଅଛେ। ଇଟା ଆମର ଛୋଟ ଏରିଆ ଏ ଦର୍ଶକ ବନ୍ଧୁ, ଆମେ 4.5 କୋଟିର ଦର୍ଶକକେ ଆମେ ଜଣେଇ ଦଉଛୁଁ। ଦେଖୁନ୍, ଇଟା ଆମର ସାଇକେଲ ଷ୍ଟାଣ୍ଡ ଏ। ଦେଖୁନ୍, ଗୁଟେ ବି ଆମର ଲୋକ ନିନ। ଦେଖୁନ୍, ଆମେ ପୁରା କଂଗ୍ରେସ ପାଳନ କରିଛୁଁ। ଦେଖି ଦିଅନ୍ ଦର୍ଶକ ବନ୍ଧୁ, ପୁରା ରୋଡଟା ପୁରା ଠପ୍ ଏ। ଦେଖିଦିଅନ୍, ସବୁ ପୁରା ବନ୍ଦ ଅଛି। ଯେନ୍ ଦୁକାନ କି ମାନେ ଆମର ନି ଖୁଲଲେ ନି ଚଲେ, କିନ୍ତୁ ଆମେ 6 ଘଣ୍ଟିଆ ଡାକରା ପାଳନ କରୁଛୁଁ। ଦେଖିଲେ, ଇଟା ପୁରା ତାଜା ଖବର, ଓଡ଼ିଶାବାସୀକେ ଆମେ ଜଣେଇ ଦଉଛୁ, ଏଇଟା ପୁରା ଆମର ତାଜା ଖବର।